2018 ମସିହାରେ, ଆମର ଅକ୍ଟୋବର 2018 ମସିହାରେ ତାମିଲନାଡ଼ୁରୁ ଏ ତାଜୁଥିନ୍ ଯିଏ ଆମେ ଆରେଷ୍ଟ କରିଛୁ, ସେ ଆଉ ତା ସହିତ ଗଣେଶ, ସନ୍ମୁଖା, ରବି ଆଉ ଅନ୍ୟମାନେ ଆସି ବରିଗୁମା ଟାଉନରେ ଗୋଟେ ହୋମ୍ ନିଡ୍ସ ଯେଉଁ ଆର୍ଟିକଲ୍ସର ରୋଜା ଟ୍ରେଡର ନାଁରେ ଖୋଲିଥିଲେ ଏବଂ ପ୍ରଥମେ ସେମାନେ ଲୋକମାନଙ୍କୁ ବିଶ୍ୱାସ ଜନ୍ମାଇ ରିବେଟ୍ରେ 10%, 20% ରିବେଟ୍ରେ ଫର୍ଣ୍ଣିଚର, ହୋମ୍ ନିଡ୍ସ ଆର୍ଟିକଲ୍ସ ଗୁଡ଼ାକ ବିକ୍ରି କରିଥିଲେ। ତାପରେ ତାଙ୍କ ପାଖରୁ ଅର୍ଡ଼ର ନେଇଥିଲେ ଆଉ ସେମାନେ ଲୋକଙ୍କ ପାଖରୁ ଟଙ୍କା ଠକି କରି ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଲୋକ ଜଣେ ଆଦିନାରାୟଣ ବରିଗୁମା ସେ ରିପୋର୍ଟ କରିଥିଲେ ଆଉ ଅନ୍ୟମାନେ ମଧ୍ୟ ରିପୋର୍ଟ କରିଥିଲେ। ତାଙ୍କ ନାଁରେ ତାଙ୍କ ରିପୋର୍ଟ ଆଧାରରେ 184, 2000 ମସିହା 18 184, 419, 420, 468, 471 ଠକା ଇଏରେ ଆମେ କେସ୍ ମକଦ୍ଦମା ରୁଜୁ କରି ତଦନ୍ତ କରାହେଇଥିଲା ଏବଂ ସେ ତାଙ୍କର ସିଲ୍ କରାହେଇଥିଲା। ତାଙ୍କ ଡକୁମେଣ୍ଟ ଏବଂ ଆସବାବପତ୍ର, ଫର୍ଣ୍ଣିଚର ଷ୍ଟକ୍ ସିଜ୍ କରାହେଇଥିଲା। ତାଙ୍କର ନେଟୱାର୍କିଂଟା ଆମେ ଲୋକେସନ୍ ଦେଖିଥିଲୁ, କିନ୍ତୁ ତାଙ୍କର ମୋବାଇଲ ଫୋବାଇଲ ସେମାନେ ଡ୍ୟାମେଜ୍ କରିଦେଇଥିଲେ ଆଉ ତାଙ୍କର ସ୍ପାଏ ଲଗା ହେଇଥିଲା କେଉଁ ବାହାରେ ଏମାନେ ଅନ୍ତରାଜ୍ୟ ଭାରତର ବିଭିନ୍ନ ଜାଗାରେ ଏମାନେ ଏଇ ମୋଡ଼ସ୍ ଅପରେଣ୍ଡି କରି ବହୁତ ଲୋକଙ୍କୁ ଠକୁଥିଲେ। ଆମ ତାଙ୍କ ପଛରେ ପୋଲିସ ଲାଗିଥିଲେ, ଆମର ଇଣ୍ଟେଲିଜେନ୍ସ ଆମେ ଲଗେଇଥିଲୁ ଆଉ ତାଙ୍କୁ ଲାଷ୍ଟରେ ଆମେ ଜଣାହେଲା ଯେ ଛତିଶଗଡ଼ର ଜାହାଙ୍ଗୀର ଚାପା ଡିଷ୍ଟ୍ରିକ୍ଟର ଶକ୍ତି ପୁଲିସ ଷ୍ଟେସନ ଅଣ୍ଡରରେ ସେମାନେ ଗୋଟେ ସେମ୍ ମୋଡ଼ସ୍ ଅପରେଣ୍ଡି କରି କରି ଗୋଟେ ଆପେଲ ହୋମ୍ ନିଡ୍ସ ଗୋଟେ ଦୋକାନ ଖୋଲିଥିଲେ ଏବଂ ଲୋକଙ୍କୁ ସେଥିରେ ବି ସେ ରିବେଟ୍ ଦେଇକରି ଦୋକାନରେ ବିକ୍ରି ଆରମ୍ଭ କରିଥିଲେ। ଏହି ପୁଲିସ ଖବର ପାଇବା ପରେ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ବରିଗୁମା ଥାନା ଅଧିକାରୀ ଇନ୍ସପେକ୍ଟର ସଞ୍ଜୟ ମଣ୍ଡଳ ଆଉ ସବ୍ ଇନ୍ସପେକ୍ଟର ସାହୁ ବାବୁ, ଶ୍ରୀକାନ୍ତ ସାହୁ ଗୋଟେ ଟିମ୍ ଆମ ପଠା ହେଇଥିଲା ତାଙ୍କୁ ଭେରିଫିକେସନ୍ କରିବା ପାଇଁ। ସେଠି ଆମେ ଭେରିଫିକେସନ୍ କରି ଆଉ ତାଙ୍କୁ ଆରେଷ୍ଟ କରାହେଲା କାଲି ଏବଂ ଆଜି ରିମାଣ୍ଡରେ, ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଲା ବରିଗୁମାକୁ ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରିବୁ।
ସାର୍, ଏ ଯେଉଁ ରୋଜା ଟ୍ରେଡର୍ସର ଯେଉଁ ଆହୁରି କିଛି ବ୍ୟକ୍ତି ଥିଲେ, କେବଳ ଜଣେ ଗିରଫ ହେଇଛନ୍ତି ନା ଆଉ ସେମାନଙ୍କୁ କେବଳ ଗିରଫ କରାଯିବ, କ'ଣ କରାଯିବ?
ହଁ, ତାଙ୍କ ସବୁ ଯାକ ତାମିଲନାଡ଼ୁରେ। ଏମାନେ ଗୋଟେ ଏଠୁ କ୍ରାଇମ୍ କଲା ପରେ ସେମାନେ ସବୁ ଡିଭାଇଡ଼ ହେଇଗଲେ, ପାର୍ଟ ପାର୍ଟ ଡିଭାଇଡ଼ ହେଇକରି ସେମାନେ ଭାରତର ବିଭିନ୍ନ ସ୍ଥାନରେ ବୁଲିକରି ରହୁଛନ୍ତି ଆଉ ପୁଲିସ ଇଣ୍ଟେଲିଜେନ୍ସ ଲଗେଇଛି ଆଉ ଶୀଘ୍ର ତାଙ୍କୁ ଆମେ ଆରେଷ୍ଟ କରିବୁ।
ଏମାନଙ୍କୁ ବରିଗୁମା ପୋଲିସ ଗିରଫ କରିଛି ନା ସାର୍ ରିମାଣ୍ଡରେ ଆଣିଛି ସାର୍?
ନାଇଁ, ସେମାନେ ନିଜେ ଯାଇଛନ୍ତି। ନିଜେ ଆମର ବରିଗୁମା ପୁଲିସ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସେଠିକି ଖବର ଆମେ ପାଇବା ପରେ ସେଥିରେ ଯାଇକରି ଆମେ ନିଜେ ଯାଇକରି ସେଠି ଆମେ ଆରେଷ୍ଟ କଲୁ। ଆରେଷ୍ଟ କରିକରି ଆମେ ଯେହେତୁ as per procedure long distance, ସେଥିପାଇଁ ଟ୍ରାନଜିଟ୍ ରିମାଣ୍ଡରେ ଅଣା ହେଲା। ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ଆଉ ଗୋଟେ ଜିନିଷ ସାର୍, ଯେଉଁ ବରିଗୁମା ଅଞ୍ଚଳରୁ କେତେ ଟଙ୍କା ହଡ଼ପ ହେଇଥିବା ଅଭିଯୋଗ ହେଇଥିଲା, ବର୍ତ୍ତମାନ ସିଲ୍ ବି ହେଲା, କେତେ ସାମାନ ସେ ଭିତରେ ରହିଛି, ତାର କ'ଣ ହିସାବ ଅଛି ସାର୍ ପୋଲିସ ପାଖରେ?
ସେମାନଙ୍କର ବହୁତ ଫର୍ଣ୍ଣିଚର ଦୋକାନରେ ଅଛି, ଏବେ ବି ଅଛି। ଆଉ ଆମର ବି ଯେଉଁ ତାଙ୍କର ସେଠି ଯେଉଁ ଦୋକାନରେ ଅଛି ଏମପି ଛତିଶଗଡ଼ରେ, ସେଠି ମଧ୍ୟ ଆମେ ସିଜର କରି ରଖିଛୁ। ଆଉ ସେଟା ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ୍ ସବୁ ଭେରିଫିକେସନ୍ କରାଯିବ ଏବଂ ତାର ଆମେ ଡିଟେଲ ଇନଭେଷ୍ଟିଗେସନ୍ କରିବୁ ଆଉ ତାର ବ୍ୟାଙ୍କ ପ୍ରପର୍ଟି ଫପର୍ଟି ଆଉ କ'ଣ ଅଛି ସେଟା ଡିଟେଲ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, ସିଜରର ଆକଳନ କ'ଣ ହେଲାଣି କି ସାର୍? କେତେ ଟଙ୍କା ହେବ, କ'ଣ ତାର କ'ଣ ଜଣାପଡ଼ିଲାଣି କି ସାର୍?
ନାଇଁ, ଆମେ ସେ ଫର୍ଣ୍ଣିଚର ତାର କୋଉଠୁ ପରଚେଜ କରିଛି ଆଉ କ'ଣ ତାର ଅଛି ଆସେଟ୍ ଗୁଡ଼ା କ'ଣ ରେଟ୍ ଅଛି, ସବୁ ଡିଟେଲ ଆମେ ଭେରିଫିକେସନ୍ କରି କହିବୁ।
ସାର୍, ଏଇ ଅନ୍ତରାଜ୍ୟ ଗ୍ୟାଙ୍ଗ।